ଖୋଲିଲା ଶିଖରଚଣ୍ଡୀ ପୀଠ, ପର୍ଯ୍ୟଟକଙ୍କ ପାଇଁ ଖୁସିର ଖବର। ପାହାଡ଼ରୁ ଦନ୍ତା ବାହାରିବା ପରେ ଖୋଲିଲା ଶିଖରଚଣ୍ଡୀ ପୀଠ। ମା'ଙ୍କ ଦର୍ଶନ ସହ ଭୋଜି ପାଇଁ ପର୍ଯ୍ୟଟକଙ୍କୁ ମିଳିଛି ଅନୁମତି। ଖୋଲିଲା ଶିଖରଚଣ୍ଡୀ ପୀଠ, ପର୍ଯ୍ୟଟକଙ୍କ ପାଇଁ ଖୁସିର ଖବର। ପାହାଡ଼ରୁ ଦନ୍ତା ଆଉଟ୍ ହେବା ପରେ ଖୋଲିଲା ଶିଖରଚଣ୍ଡୀ ପୀଠ। ମା'ଙ୍କ ଦର୍ଶନ ସହ ଭୋଜି ପାଇଁ ପର୍ଯ୍ୟଟକଙ୍କୁ ମିଳିଲା ଅନୁମତି। ବିଭିନ୍ନ ସମୟରେ ପାହାଡ଼ ଭିତରେ ଦନ୍ତା ହାତୀର ଉପଦ୍ରବ କାରଣରୁ ସାଧାରଣ ଲୋକମାନେ ସେଠାକୁ ଯିବା ପାଇଁ ଭୟଭୀତ ହେଉଥିଲେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ପ୍ରଶାସନ ପକ୍ଷରୁ ମଧ୍ୟ କଟକଣା ଲାଗିଥିଲା। ଆଜି ସେହି କଟକଣା ଉଠାଯାଇଥିବା ସୂଚନା ରହୁଛି। ଖୋଲିଲା ଶିଖରଚଣ୍ଡୀ ପୀଠ, ପର୍ଯ୍ୟଟକଙ୍କ ପାଇଁ ଖୁସିର ଖବର। ପାହାଡ଼ରୁ ଦନ୍ତା ଆଉଟ୍ ହେବା ପରେ ଶିଖରଚଣ୍ଡୀ ପୀଠ ଖୋଲିଛି। ମାଙ୍କ ଦର୍ଶନ ସହ ଭୋଜି ପାଇଁ ପର୍ଯ୍ୟଟକଙ୍କୁ ମିଳିଛି ଅନୁମତି। ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳବାସୀଙ୍କ ଭିତରେ ଅନେକ ସମୟରେ ଭୟଭୀତ ଅବସ୍ଥାରେ ରହୁଥିଲେ, କାହିଁକିନା ଚନ୍ଦକାରୁ ଆସିଥିବା ଏହି ହାତୀ ଶିଖରଚଣ୍ଡୀ ପାହାଡ଼ରେ ଭିନ୍ନ ଭିନ୍ନ ସମୟରେ ଉପଦ୍ରବ କରୁଥିଲେ।